କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ଗୋଟେ ଅଭିନବ ପ୍ରୟାସ ଥିଲା। ରଣଜିତ ମାନା DS development corporation ତରଫରୁ କରିଥିଲା, ତ ଅର୍ଗାନାଇଜେସନ୍ ତରଫରୁ, ଏବଂ ସେଇଟା ଏତେ ପ୍ରଭାବୀ ଥିଲା ଯେଉଁଟା ଆମମାନଙ୍କୁ ସମସ୍ତଙ୍କୁ ଅଭିଭୂତ କରିଛି। ପିଲାମାନେ, ଏ ଅଞ୍ଚଳର ଯେଉଁମାନେ ଭିନ୍ନକ୍ଷମ, ବୁଢ଼ା ବୁଢ଼ୀ, ମା ମାଉସୀ ସମସ୍ତେ କମ୍ବଳ ତା ଦ୍ୱାରା ପାଇଲେ ଏବଂ ସିଏ ଏକଦମ ଅତ୍ୟନ୍ତ ଆନନ୍ଦର ସହିତ ଯେଉଁ କାର୍ଯ୍ୟକ୍ରମ କରିଛି, ଏ ଅଞ୍ଚଳବାସୀ ସମସ୍ତେ ଅଭିଭୂତ ହେଇଛନ୍ତି। ମୁଁ ମଧ୍ୟ ତାର ଏଇ ଯେଉଁ କାର୍ଯ୍ୟକ୍ରମରେ ଅତି ଖୁସି ଅଛି। ଅନ୍ତରର ସହିତ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଇଭଳି ଭାବରେ ଭଗବାନ ତାକୁ ସହାୟ ହୁଅନ୍ତୁ। ସେ ମଧ୍ୟ ତା ଜୀବନରେ ସକ୍ଷମ ହେଇକିରି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛି, ଯେମିତି ଜୀବନ ସାରା ସେଇଭଳି ଦେଇପାରୁ, ତାର ମଧ୍ୟ ନିଜର ଉତ୍ତରୋତ୍ତର ଉନ୍ନତି ହଉ। ଏତିକି, ଧନ୍ୟବାଦ।
ପରିଚୟ ଦିଅନ୍ତୁ ଆପଣ।
ମୁଁ ଅବସରପ୍ରାପ୍ତ ସୈନିକ ସୁବେଦାର ରଜନୀକାନ୍ତ ସିଂ, ମୋ ଘର ପୁଟ୍ରା।
ଆଜି ଯେଉଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, କମଳ ବଣ୍ଟନ ହେଉଛି ଅସହାୟ, କ'ଣ କହିବେ?
ଏଇଟା ବାସ୍ତବିକ ଗୋଟେ ପ୍ରଶଂସନୀୟ କଥା ଯେ ଜଣେ ଭିନ୍ନକ୍ଷମ, ଶାରୀରିକ ଅକ୍ଷମତା ଥାଇକି ବି ସେ ଏ କାମ କରିପାରିଛନ୍ତି। ଆମ ଅଞ୍ଚଳର ଗୋଟେ ମାନେ ପ୍ରଶଂସାର କଥା। ଆମେ ସମସ୍ତେ ଏହାକୁ ସାଧୁବାଦ ଜଣାଉଛୁ। ଆଗକୁ ସିଏ ଆହୁରି କେମିତି ଭଲ କରନ୍ତୁ ଏବଂ ଆମେ ବି ତାଙ୍କୁ ସହଯୋଗ କରିବା। ଆମେ ଆମ ପାଖରେ ସବୁ ସାଧ୍ୟ ଥାଇକି ବି ଏତେ ଭଳିଆ ଏତେ ଭଲ କାମ ଆମେ ମାନେ ଚେଷ୍ଟା କରିକି ବି କରିପାରୁନୁ, କିନ୍ତୁ ସିଏ କରୁଛନ୍ତି। ତାଙ୍କ ପଛରେ ଆମେ ଯଦି ଆହୁରି ସାହାଯ୍ୟ କରିବା, ନିଶ୍ଚିତ ଇଏ ଆଗକୁ ବଢ଼ିବେ। କାରଣ ଆମକୁ ଯେତିକ ଭଗବାନ ଇନକମ୍ ଦେଇଛନ୍ତି, ସେ ଇନକମ୍ରୁ କିଛି ଅଂଶ ଆମେ ସମାଜ ପାଇଁ ଖର୍ଚ୍ଚ କରିବା ଦରକାର। ସେ ସମାଜ ପାଇଁ ଖର୍ଚ୍ଚ କଲେ ଆମେ ନିଶ୍ଚିତ ଭଗବାନଙ୍କ ଠାରୁ କିଛି ଆଶୀର୍ବାଦ ପାଇବା, ଯାହା SSR ମାନା କରୁଛନ୍ତି ଏବଂ ଭଗବାନଙ୍କ ଠାରୁ ନିଶ୍ଚିତ ତାଙ୍କୁ ଆଶୀର୍ବାଦ ମିଳିବ। ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେ ଆହୁରି ଉନ୍ନତି କରନ୍ତୁ, ଏମିତି ଭଲ କାମ କରନ୍ତୁ।
ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ SSR Manna, Balasore ଜିଲ୍ଲା, ବସ୍ତା ବ୍ଲକ, କମାରଗଡ଼ିଆ।
ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ ଆଉ କ'ଣ ଆଭିମୁଖ୍ୟ ଅଛି?
ଆଜିର ଏହି କାର୍ଯ୍ୟକ୍ରମ, ମୁଁ ଗୋଟେ ଫିଲ୍ମ କରିଥିଲି ରାମ, ଯେଉଁଟାକି ରାମ କହିଲେ ଆମର ଭଗବାନ। ତେଣୁ ସେଇ ଭଗବାନଙ୍କର ସ୍ୱରୂପ ମୁଁ ଦେଖିବା ପାଇଁ ପାଇଥିଲି ମଣିଷ ଭିତରେ। ହିରୋ, ରିଏଲ୍ ହିରୋରେ ପରିଚୟ କରେଇଲେ। ସବ୍ୟସାଚୀ ସାର୍ଙ୍କ ସହିତ ଭେଟିଛି, ବହୁତ ଲୋକ ସାର୍ଙ୍କ ସହିତ ମୁଁ ଭେଟିଛି, ବହୁତ ହିରୋମାନଙ୍କ ସହିତ, କିନ୍ତୁ ସୁପରଷ୍ଟାର ଅନୁଭବ ସାର୍ଙ୍କ ସହିତ ପ୍ରଥମେ ଯେତେବେଳେ ଭେଟିଲି, ସେ ମୋତେ ଏମିତି କଥା କହିଲେ, ମୋ ହୃଦୟକୁ ଛୁଇଁଥିଲା ଏବଂ ସେ ରାମ ପରି ମୋତେ ବାର୍ତ୍ତା ଦେଇଥିଲେ। ଏବଂ ମୁଁ ତାର ଯେଉଁ ମୁଭି କରିଥିଲି, ରାମ ମୁଭି, ସେଥିରେ ମୋତେ ମୁଁ ନମ୍ବର ମଧ୍ୟ ଦେଇଥିଲି ଆଉ ସାର୍ ମୋ ନମ୍ବରକୁ ରଖିଥିଲେ। ମୋ ନମ୍ବର ମଧ୍ୟ ସାର୍ ଷ୍ଟାଟସ୍ ଦେଖନ୍ତି। ମୋତେ ଭଲ ପାଇଲେ ଯେ ଜଣେ ସୁପରଷ୍ଟାର ଯଦି ମୋ ଷ୍ଟାଟସ୍ ଦେଖୁଛନ୍ତି, ତାଙ୍କ ଷ୍ଟାଟସ୍ ରଖିଛନ୍ତି, ତାହେଲେ ମୁଁ ସେ କ'ଣ କରିବି ମୋ ଜୀବନରେ, ମାନେ ମୋ ଲାଇଫରେ? ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ସର୍ବଶ୍ରେଷ୍ଠରେ ଉତ୍ତମ। କାହିଁକି ନା ଆପଣ ଜଣେ ସୁପରଷ୍ଟାର, ସୁପରଷ୍ଟାର ହେଇକି ମଧ୍ୟ ଆଜି ମୋ ହୃଦୟକୁ ଜିତି ପାରିଛନ୍ତି। ତେଣୁ ମୁଁ ଅନୁଭବ ମହାନ୍ତିଙ୍କର ଆଜି ଜନ୍ମଦିନ ଅବସରରେ ତାଙ୍କୁ ୱିଶ୍ ଜଣାଉଛି। ସାର୍ଙ୍କୁ, ସାର୍ ଯଦି ଦେଖୁଥିବେ, ମୋତେ ସୁନିଶ୍ଚିତ ଆଜି କଲ୍ କରିବେ। ଆଉ ବାକି ମୋତେ ଅନୁଭବ ମହାନ୍ତିଙ୍କ ସହିତ ବହୁତ ଖୁସି ଲାଗିଲା। ଏବେ ଗୌରହରି ଭାଇ ଫୋନ୍ କରିଥିଲେ, କହିଲେ କି ଭିଡ଼ିଓରେ ମୁଁ ଭିଡ଼ିଓ କଲିଂ କରୁଛି, ଯାତ୍ରା ଅଭିନେତା ଗୌରହରି ଦାସ। ସେ କହିଲେ, ଟିକେ ଦେଖେଇ ଦିଅ ସମସ୍ତଙ୍କୁ କେତେ ଜଣ ଲୋକ ଆସିଛନ୍ତି। ଏଇଟା ଗୋଟେ ବହୁତ ଖୁସିର ଖବର। ଗୌରବ ଭାଇ ମୋତେ କଲ୍ କରିଥିଲେ ଆଉ ମୁଁ ଦେଖେଇବି ମଧ୍ୟ। ଆଉ ଅନୁଭବ ଭାଇଙ୍କୁ ନିବେଦନ କରିବି, ମୁଁ ତାଙ୍କର ଏଇ ଜନ୍ମଦିନ ଅବସରରେ ସବୁ ଗରିବ, ଅସହାୟ, ଭିନ୍ନକ୍ଷମ ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଶୀତବସ୍ତ୍ର ପ୍ରଦାନ କଲି ଏବଂ ଗୀତା ବହି ବାଣ୍ଟିବାର ସେଇ ଫାଷ୍ଟ ଅଭିମୁଖ ହେଉଛି ରାମ ପରି ଯେଉଁ ମୋତେ ତାଙ୍କର ପ୍ରେରଣା ଯୋଗାଇଥିଲେ, ସେଇଟା ହେଉଛି ସବୁଠୁ ଶ୍ରେଷ୍ଠ। ଆଉ ସମାଜ ସେବା କହିଲେ ମୋ ଜୀବନର ସର୍ବଶ୍ରେଷ୍ଠ ସେବା। କାହିଁକି ନା ମୁଁ ମୋ ଜୀବନରେ କ'ଣ କରିପାରୁଛି ନ ପାରୁଛି ମୁଁ ଜାଣିନି, କିନ୍ତୁ ବହୁତ ଲୋକ କୁହନ୍ତି ତୁମେ ଜଣେ ଡିସେବଲ୍, କିଛି କରିପାରିବେନି, but I can do it. ମୁଁ କରିପାରିବି, ଯେମିତିକି ସମସ୍ତେ କରିପାରୁଛନ୍ତି। You can do it, ସମସ୍ତେ କରିପାରୁଛନ୍ତି। କିନ୍ତୁ ଆଜି ଡିସେବଲ୍ ହେଇକି ବହୁତ ଲୋକ କାମ କଲା ବେଳେ ବହୁତ ଲୋକ ହସନ୍ତି, ବହୁତ କଥା କୁହନ୍ତି, କିନ୍ତୁ ବଟ୍ ମୁଁ ସକ୍ସେସ୍ ପାଉଛି ନା। କାହିଁକି ନା success come from experience and experience come from bad experience. ଖରାପରୁ ହିଁ ଜିନ୍ଦଗି ଷ୍ଟାର୍ଟ ହୁଏ। ତ ଆଜି ମୋ ଜୀବନର ଜିନ୍ଦଗି କେମିତି ଷ୍ଟାର୍ଟ ହେଇଛି ମୁଁ ଜାଣିନି। ମୋ ପରିଚୟ।
ଭାଇଙ୍କ ପାଖରେ ଏମିତି ରହିଛି। ଆଉ ଆଜି ସମସ୍ତଙ୍କୁ ଏଇ ଯେଉଁ ପ୍ରଦାନ କଲି ଗୀତା, ମୁଁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପାଦପଦ୍ମରେ ନମସ୍କାର। ଆଉ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦେଉଛି, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ଆଉ ଆଗକୁ ଏମିତି ମୋର ପ୍ରୟାସ ଜାରି ରହିବ ସମସ୍ତଙ୍କ ପାଇଁ ସେବାରେ। ମୋର ମୁଁ ଭାବିଛି ନିଜକୁ social work my life. Thank you. ଏତିକି କହି ମୁଁ ମୋର ବ୍ୟକ୍ତି
ଆମ ବାଲିସାହି ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଯେଉଁ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ ହେଉଛି, ଏ କାର୍ଯ୍ୟକ୍ରମର ନାମ ରଖାଯାଇଛି ଆମର ଅନୁଭବ ମହାନ୍ତିଙ୍କର ଜନ୍ମତିଥି ଅବସରରେ DSR ଅର୍ଗାନାଇଜରଙ୍କ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମକୁ ଆମର ଏ ଗ୍ରାମର, ଏ ଅଞ୍ଚଳର ଲୋକେ ସମସ୍ତେ ସହଯୋଗ କରିଛନ୍ତି ଏବଂ ସାଧୁବାଦ ଜଣାଇଛନ୍ତି ଯେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏକ ସେ ଭିନ୍ନକ୍ଷମମାନଙ୍କ ପକ୍ଷରେ ଏକ ପ୍ରେରଣା ଜଣାଇବ ଏବଂ ଏ ସମାଜକୁ ଏକ ଦିଗ୍ଦର୍ଶନ ଦେବ। ଏ ଯେଉଁ ଗୀତା ବଣ୍ଟନ କରୁଛନ୍ତି ଛୋଟ ଛୋଟ ପିଲାମାନଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏବଂ ଭିନ୍ନକ୍ଷମ ଠାରୁ ଯେଉଁମାନେ ଅସହାୟ ଦୁର୍ବଳ ଶ୍ରେଣୀର ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି, ଏ କଥା ମଧ୍ୟ ଏକ ବହୁତ ଗୌରବର କଥା। ଏ ପିଲାର ସମସ୍ତେ ଦୀର୍ଘ ଜୀବନ କାମନା କରି ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି। ଏତିକି କହି ମୁଁ।